ଆମେ ଯଦି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା, ତାହେଲେ କ'ଣ ହେବ ନା ସବସିଡିରେ ଆମେ ଅର୍ଥ ପାଇପାରିବା, ତାର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ତିଆରି କରିପାରିବା। ଯେଉଁ ଜାଗା ଆମେ ତିଆରି କଲେ ଏଠି କମ୍ପ୍ୟୁଟର ପକେଇବା, କମ୍ପ୍ୟୁଟର ଶିକ୍ଷା ଦେବା। ଯେମିତି ଏଠି ରାନୁ ମାହାଳି ଆମର ଝିଅଟି ପାଇଲା, ଆଉ କିଛି ପିଲାମାନେ ଏଥିରେ ଶିକ୍ଷା ଗ୍ରହଣ କରିକି ଏଥିରେ ଉପକୃତ ହେଇପାରିବେ। ଉପକୃତ ଏଇଥିପାଇଁ, ପ୍ରକୃତ ସରକାରୀ ଚାକିରି ବେଶୀ ଆଉ ଦେଶରେ ନାହିଁ। ବେସରକାରୀ ଚାକିରି ହଉ ଏବଂ ବିଭିନ୍ନ କମ୍ପାନୀ ଚାକିରି ହଉ ଏବଂ ବର୍ତ୍ତମାନ ଯେତେ ସରକାରୀ ବ୍ୟବସ୍ଥା କଣ୍ଟ୍ରାକ୍ଚୁଆଲ ଚାକିରି ହଉ ବା ଆଉଟସୋର୍ସିଂ ଚାକିରି ହଉ, ସବୁଗୁଡ଼ିକ ବର୍ତ୍ତମାନ ଜ୍ଞାନ କୌଶଳ ଆଧାରର ଚାକିରି। ଆଉ କ୍ଲାସ୍ 3, କ୍ଲାସ୍ 4 ଏମ୍ପ୍ଲୟି ଆଉ କେଉଁ ଅଫିସରେ ରହିବେ ନାହିଁ। ତେଣୁ ସେଥିପାଇଁ ଯେଉଁ ଶିକ୍ଷିତ ପିଲାମାନେ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସରକାର ଚାହୁଁଛି ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ, ପାଠ ପଢ଼ନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ। ତେଣୁ ରୋଜଗାରକ୍ଷମ ହେବା ପାଇଁ ହେଲେ ସେଥିପାଇଁ ତାକୁ ଜ୍ଞାନ କୌଶଳ ଆଧାରିତ ଶିକ୍ଷାର ଆବଶ୍ୟକତା ଅଛି। ଯେମିତି କମ୍ପ୍ୟୁଟର ଶିକ୍ଷା ଏକ ଜ୍ଞାନ କୌଶଳ ଆଧାରିତ ଶିକ୍ଷା। ତାକୁ ଯିଏ ଏଠୁ ଗ୍ରହଣ କଲା, ତାହେଲେ ସେ ଯେତେବେଳେ ଇଣ୍ଟରଭ୍ୟୁ ଆସୁଛି, ଆଉଟସୋର୍ସିଂରେ ହଉ କିମ୍ବା କଣ୍ଟ୍ରାକ୍ଚୁଆଲ ହଉ, ସେ ସେଥିରେ ନିଯୁକ୍ତିର ସୁଯୋଗ ପାଇବ। ତେଣୁ ଆଜି ଏଇଥିପାଇଁ ଏଠି ଯେଉଁ ସେଣ୍ଟରଟି ପ୍ରତିଷ୍ଠା ହେଇଛି।
ଓଝା, ଖଲର୍ଦ୍ଦା। ଆମର ଆଗରୁ କମ୍ପ୍ୟୁଟର ସେଣ୍ଟର ଗୋଟେ ଥିଲା। ତା ଦେହରେ ପାଠ ପଢ଼ି ପିଲା ବହୁତ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ପ୍ରାୟ 40-50 ଜଣ ପିଲା ନିଯୁକ୍ତି ପାଇଛନ୍ତି। ତାକୁ ଜାଣି ଜଗତସିଂହପୁର ସାଂସଦ ଆମକୁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆଉ ଯେଉଁଟା ଆଜି ସଫଳ ହେଇଛି। ସେ ମଧ୍ୟ ନିଜେ ଆସିକି ୟାକୁ ଇନାଗୁରେସନ୍ କରିଛନ୍ତି ସେଣ୍ଟରକୁ। ଆଗାମୀ ଦିନରେ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଇଏ ଗୋଟେ ଅଞ୍ଚଳର ସବୁଠୁ ବଡ଼ ସ୍କିଲ୍ ସେଣ୍ଟର ହେବ, ଆଉ ବିଭିନ୍ନ କ୍ଷେତ୍ରରେ ଟ୍ରେନିଂ ଦିଆଯିବ ଛାତ୍ରଛାତ୍ରୀମାନଙ୍କୁ ବିନା ମୂଲ୍ୟରେ, ଆଉ ଭବିଷ୍ୟତରେ ସେମାନେ ସରକାରୀ ଏବଂ ବେସରକାରୀ ସ୍ତରରେ ନିଯୁକ୍ତି ପାଇବାର ସୁଯୋଗ ସୃଷ୍ଟି ହେବ ଏବଂ ତାଙ୍କୁ ଆତ୍ମନିର୍ଭରଶୀଳ କରାଯିବ। ବର୍ତ୍ତମାନ ଯଦି ଆମର ସ୍କିଲ୍ ସେଣ୍ଟର ହେଇଯାଏ, ଆମକୁ ସ୍କିଲ୍ ସେଣ୍ଟରର ଆପ୍ରୁଭାଲ୍ ଆସିଯାଏ, ତାହେଲେ ଆମକୁ ଆଉ କୌଣସି ପିଲାଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ବିନା ମୂଲ୍ୟରେ ପିଲା ଏଠି ପଢ଼ିବେ। ତେଣୁ ବିଭିନ୍ନ ଅଛି, କମ୍ପ୍ୟୁଟର PGDCA ଅଛି, ଟାଲି ଅଛି, ହାଉସ୍ ରିପେୟାରିଂ ଆପ୍ଲାଏନ୍ସ ଅଛି, ୱେଲ୍ଡିଂ ଅଛି, ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଏଗ୍ରିକଲଚର ସେକ୍ଟର ପାଇଁ ମଧ୍ୟ ଟୁଲ୍ ଆଣ୍ଡ ଇମ୍ପ୍ଲିମେଣ୍ଟସ୍ ମେକିଂ ଅଛି। ବହୁତ ଗୁଡ଼ିଏ ଟ୍ରେଡ଼୍ ବର୍ତ୍ତମାନ ମୋଦି ସରକାର ଦେଉଛନ୍ତି। ତେଣୁ ଏଗୁଡ଼ା ସବୁ ଆଗାମୀ ଦିନରେ ଆମର ଏଠି କାର୍ଯ୍ୟକ୍ରମ। ବର୍ତ୍ତମାନ ଲାଷ୍ଟ ଇୟର୍ ଆମର 82 ପିଲା ପଢ଼ୁଥିଲେ, ଆଉ ଏ ବର୍ଷ ଯେ ଗାଁ ଭିତରେ ଆମର ସେଣ୍ଟରଟି ଥିଲା। ବର୍ତ୍ତମାନ ଯେହେତୁ ଏଠୁ କେନାଲ କଡ଼କୁ ଆସିଯାଇଛି, ବର୍ତ୍ତମାନ ଆମେ ଆସେସ୍ କରୁଛୁ ଏଠି 200ରୁ 250 ପିଲା ବର୍ତ୍ତମାନ ପାଠ ପଢ଼ିବେ। PGDCA, Tally, stenography ଇତ୍ୟାଦି ଟ୍ରେଡ଼ରେ ପଢ଼ିବେ। ଆଉ ଆଗାମୀ ଦିନକୁ ଯଦି ସ୍କିଲ୍ ଆସିଲା ତ ଶହ ଶହ ପିଲା ଏଠି ସ୍କିଲ୍ ଟ୍ରେନିଂ ନେବେ। ଆଉ
ଆମ ଗହଣରେ ଆଜି ପହଞ୍ଚନ୍ତି ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଉଦ୍ଘାଟନ ଅବସରରେ। ତା ସହିତ ଏଇ ଆମର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଉଦ୍ଘାଟନ ହେବା ସହିତ ଏହି ସେଣ୍ଟର ପରିବେଶ ଉପରେ ମଧ୍ୟ କାମ କରୁଛି। ପରିବେଶ ପତ୍ରିକା ମଧ୍ୟ ଗୋଟେ ଆମେ ଆଣିଛୁ, ସେଇଟା ମଧ୍ୟ ସାର୍ ଉଦ୍ଘାଟନ କରିବେ, ଉନ୍ମୋଚନ କରିବେ ସେ ଅବସରରେ। ମୁଁ ଏତିକି କହୁଛି। ବର୍ତ୍ତମାନ ଆମର ଏହି ସଭାକୁ ପରିଚାଳନା କରିବା ପାଇଁ ମୋର ବନ୍ଧୁ ଆମର ସଦାନନ୍ଦ ଓଝାଙ୍କୁ କହୁଛି ଏବଂ ସେ ସମ୍ବର୍ଦ୍ଧିତ କରିବେ।
ନାଇଁ, ଆଜିର କାର୍ଯ୍ୟକ୍ରମ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଥିଲା, ଆମର ଜଗତସିଂହପୁର MP ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ ମଧ୍ୟ ଉପସ୍ଥିତ ଥିଲେ। ମଧ୍ୟ ବିଭୁପ୍ରସାଦ ତରାଇ ମଧ୍ୟ ଉପସ୍ଥିତିରେ ବହୁତ ମୂଲ୍ୟବାନ କଥା ତାଙ୍କର କଥା ବି କହିଛନ୍ତି। ଏଇଠି ପିଲା ଆମର କଟକ ଭୁବନେଶ୍ୱର ନ ପଢ଼ି ଏଇଠି ପାଠ ପଢ଼ି ଏଇଠି କମ୍ପ୍ୟୁଟର ଶିକ୍ଷା କିପରି ଶିଖିବେ, କିପରି ଚାକିରି ପାଇବେ, କ'ଣ କରିବେ, ବହୁତ ଉତ୍ତମ ଉତ୍ତମ ବ୍ୟବହାର କଥା ବି କହିଛନ୍ତି ସିଏ। ଆଉ ଅନ୍ୟମାନେ ବି ବହୁତ ପ୍ରଶଂସିତ ହୋଇଛନ୍ତି। ପିଲାମାନେ ବି ଆଜି ଥିଲେ, ସମସ୍ତେ ଏ କାର୍ଯ୍ୟକ୍ରମରେ ବି ବହୁତ ଖୁସି ଅଛନ୍ତି। ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପରୀକ୍ଷା ଦେଇକି ପାସ୍ କରିଛନ୍ତି, ଯେଉଁ 4 ମାସ ଗ୍ୟାପ୍ ରହିବ, ସେ ଗ୍ୟାପ୍ରେ ବର୍ତ୍ତମାନ BCC ପଢ଼ା ହେବ, ବେସିକ୍ କମ୍ପ୍ୟୁଟର କୋର୍ସ ଗୋଟେ ପଢ଼ା ହେବ।
ବର୍ତ୍ତମାନ 4 ମାସ, 4 ମାସରେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ତାପରେ ଯେଉଁ ପିଲାମାନେ PGDCA କରିପାରିବେ, ଟାଲି କରିପାରିବେ, ତାପରେ C+ କରିପାରିବେ, ସବୁ ପ୍ରକାର ଏଠି କାର୍ଯ୍ୟକ୍ରମ, ଷ୍ଟେନୋ ବି ଶିଖିପାରିବେ। ସବୁ ପ୍ରକାର ଏଠି ସୁବିଧା ଅଛି ଏଇଠି, ଯେଉଁଟା ଆଉ ଦୂରକୁ ନ ଯାଇ ଆମର ଏଇ ପାଖରେ ବି ହେଇପାରିବେ ଏଇଠି। ବହୁତ ଖୁସି ଲାଗୁଛି। ଆନ୍ତର୍ଜାତିକ ମହିଳା ଦିବସରେ ଏଇ କାର୍ଯ୍ୟକ୍ରମ ହେତୁ ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଧନ୍ୟବାଦ ଯେ ବହୁତ ମୂଲ୍ୟବାନ ସମୟ ଦେବାରୁ ଏଠି ସମସ୍ତଙ୍କୁ ଧନ୍ୟବାଦ।
ଏକାଡେମୀ ତରଫରୁ ଏ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଶୁଭ ଉଦ୍ଘାଟନ ଆଜି କରାଗଲା। ମୋଟାମୋଟି ଭାବରେ ପ୍ରକୃତରେ ଆମର ଜ୍ଞାନକୌଶଳ ଆଧାରିତ ଶିକ୍ଷା ଜରିଆରେ ଆମର ପିଲାମାନେ ନିଯୁକ୍ତିର ସୁଯୋଗ ପାଇବେ। ସେଥିପାଇଁ ଇଏ ଯେଉଁ ସେଣ୍ଟରଟି ଆଜି ଏଠି ପ୍ରତିଷ୍ଠା ହେଲା, ଯାହାଫଳରେ ଅନେକ ଇଏ ଅଞ୍ଚଳ
ଭୋଇ ଆଜି ଆମର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟା ଆମେ ଉଦ୍ଘାଟନ କରିବାକୁ ଚାହୁଁଥିଲୁ। ଆଜି ଜଗତସିଂହପୁର ବିଭୁ ତରାଇଙ୍କ ଦ୍ୱାରା ଆଜି ଉଦ୍ଘାଟନ ହୋଇଯାଇଛି। ଆମେ ଚାହୁଁଛୁ ଏ ଅଞ୍ଚଳର ଗ୍ରାମାଞ୍ଚଳର ଡେଭଲପମେଣ୍ଟ ପାଇଁ ପିଲା ଯେଉଁ ଅଛନ୍ତି ଆମର କମ୍ପ୍ୟୁଟର ସେଣ୍ଟରରେ ପଢ଼ିବେ ଏବଂ ଦକ୍ଷତା ବିକାଶ ସେଣ୍ଟର ହେଇଛି, ତା'ର ଦକ୍ଷତା ଉପାର୍ଜନ କରି ବିଭିନ୍ନ କ୍ଷେତ୍ରରେ କମ୍ପ୍ୟୁଟର ସେଣ୍ଟରର କମ୍ପ୍ୟୁଟର ଶିକ୍ଷାରେ ଭୂମିକା ଅର୍ଜନ କରି, ଶିକ୍ଷା ଅର୍ଜନ କରି ବିଭିନ୍ନ ଜାଗାରେ ନିଯୁକ୍ତି ପାଇପାରିବେ, ପାଇଛନ୍ତି ମଧ୍ୟ। ତେଣୁ ଏ ଅଞ୍ଚଳଟି ଆମର ଗ୍ରାମାଞ୍ଚଳ ଏବଂ ନିଆଳି ନିର୍ବାଚନ କଟକ ସଦରର ଏକ ଗୋଟେ ସୀମାବର୍ତ୍ତୀ ଅଞ୍ଚଳ। ଏଠି ବିଭିନ୍ନ ପିଲା ମଧ୍ୟ ବର୍ତ୍ତମାନ ପଢ଼ୁଛନ୍ତି। ଆଗାମୀ ଆମେ ରଖିଛୁ ପିଲାମାନେ ଦକ୍ଷତାଶୀଳ ହେଇ ବିଭିନ୍ନ ଜାଗାରେ ନିଯୁକ୍ତି ପାଇବେ ଏବଂ ଓଡ଼ିଶାରେ ନିଯୁକ୍ତି ପାଇବେ, ସରକାରୀ ସ୍ତରରେ ପାଇବେ, ବେସରକାରୀ ସ୍ତରରେ ପାଇବେ ଏବଂ ଆମର ଦେଶର ନାଁ ରଖିବେ ଏବଂ ଓଡ଼ିଶାର
ଗୁଣ୍ଡୁଚି ମୂଷା ତାର ବାଲି ଝାଡ଼ୁଥିଲା, କିନ୍ତୁ ରାମଚନ୍ଦ୍ର ଗୁଣ୍ଡୁଚି ମୂଷା ପିଠିରେ ହାତ ମାରିଥିଲେ। ଏଇଥିପାଇଁ ସେ ତାର କର୍ତ୍ତବ୍ୟ କରିଚାଲିଥିଲା। ସାନ ଭାଇ ସଦାନନ୍ଦ ଆଉ ବାବାଜୀ ଏମାନଙ୍କ ପ୍ରଚେଷ୍ଟାରେ ଏ ଯେଉଁ ସଂସ୍ଥାଟି।
ନିଜର କିଛି କରିବାର ଇଚ୍ଛା ଥାଏ ଏବଂ ଯେଉଁଥିରେ ସିଏ ଆଜି ନିଜ ଚେଷ୍ଟାରେ ଏ ଯେଉଁ ସେଣ୍ଟରଟି ପ୍ରତିଷ୍ଠା କରିଛନ୍ତି, ଯେଉଁଥିରେ ଆମର ଅନିଲ ବାବୁ ଏବଂ ବାବାଜୀ ଭାଇକି ଯୋଡ଼ିଛନ୍ତି, ମନୋଜକୁ ଯୋଡ଼ିଛନ୍ତି, ଦିଲୀପକୁ ଯୋଡ଼ିଛନ୍ତି, ଯାହାଫଳରେ ହେବ କ'ଣ, ଏଠି ଠିକଣା ଭାବରେ ଏସବୁ ହେଇଗଲେ ତାହେଲେ କ'ଣ ହେବ ନା ଗୁଡ଼ାଏ ପିଲା ଏଇ ଅଞ୍ଚଳରୁ ଆସିକି ଶିକ୍ଷା ଗ୍ରହଣ କରିପାରିବେ। ତା ସହିତ ଏ ସେଣ୍ଟର ଉପରେ ଇଏ ଯେଉଁ ସେଣ୍ଟରଟି ହେଇଛି, ପ୍ରକୃତରେ ଇଏ କେବଳ ଖଲର୍ଦ୍ଦା ପଞ୍ଚାୟତ ସେଣ୍ଟର ହେବ। ଇଏ ଯେଉଁ ଅଥଙ୍ଗାଠୁ ଲୋକ, ଜଗତସିଂହପୁରରୁ ଯେଉଁ ଲୋକ ଅଥଙ୍ଗା ଦେଇକି ଏଇ ଅଞ୍ଚଳରେ ଆମର ଗୋବିନ୍ଦପୁର ଦେଇକି ଭୁବନେଶ୍ୱର ଯାଉଛନ୍ତି, ଇଏ କେନ୍ଦ୍ରବିନ୍ଦୁ ହେଇଯିବ ଏବଂ ଯାହାଫଳରେ ଆଖପାଖ ଗାଁ ଗୁଡ଼ିକର ପିଲା, ବହୁ ପିଲା ଏଥିରୁ ଉପକୃତ ହେଇପାରିବେ। ପ୍ରକୃତରେ ଗୋଟେ ଗୋଟେ ସେଣ୍ଟର ଯିଏ ଉଦ୍ୟୋଗପତି ହୁଏ, ଯିଏ ଏଣ୍ଟରପ୍ରିନିୟର ହୁଏ, ସିଏ କେବଳ ଲାଭ ପାଏ। ଆମେ ଗୋଟେ ସେଣ୍ଟରକୁ ବୁଲିବାକୁ ଯାଇଥିଲୁ, ଆମେ 20 ଜଣ ହେଇଥିଲୁ ଏବଂ ପ୍ରୋଜେକ୍ଟ କଷ୍ଟ କେତେ ଜାଣିଛୁ? ମାତ୍ର, ମୁଁ 10 ବର୍ଷ ତଳର କଥା କହୁଛି, ପ୍ରୋଜେକ୍ଟ କଷ୍ଟ ମାତ୍ର 2 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ, ବୁଝିଲେ? ଏବଂ ସିଏ ଜଣେ ମହିଳା 2 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ ନେଲା। ସେ ସମୟରେ ସିଲେଇ ମେସିନର କଷ୍ଟ ଥିଲା ମାତ୍ର 5000। ସେଥିରେ ସେ ଘର ଗୋଟେ ଭଡ଼ା ନେଲା ଏବଂ 19ଟି ସିଲେଇ ମେସିନ୍ କିଣିଲା। 19ଟି ସିଲେଇ ମେସିନରେ
ଏକାଡେମୀ ଯେଉଁ ଆମର ଏଠି ଖୋଲିଥିଲା, ବର୍ତ୍ତମାନ ସେଇଟା ଆମର ଟ୍ରଷ୍ଟ ଅଣ୍ଡରରେ ପରିଚାଳିତ ହେଉଛି, ଯେଉଁଟାକି ଗୋପୀନାଥ ମେମୋରିଆଲ ଏଜୁକେସନ ଚାରିଟେବୁଲ ଟ୍ରଷ୍ଟ। 2014 ମସିହାରେ ମୁଁ ଗୋଟେ ଯେତେବେଳେ ଆଇଟିଆଇରେ ଥିଲି, ସେ ଆଇଟିଆଇକୁ ବହୁତ ଅକ୍ଳାନ୍ତ ପରିଶ୍ରମ କରି ମୁଁ ତାକୁ ଥାର୍ଡ଼ ସିଫ୍ଟ କରିବା, ତାର ସେଣ୍ଟର କରିବା, ବିଭିନ୍ନ କାର୍ଯ୍ୟକ୍ରମ କରି ଓଡ଼ିଶାର ସେ ଆଇଟିଆଇଟିକୁ ଆମେ ଗୋଟେ ପ୍ରତିଷ୍ଠିତ ଆଇଟିଆଇ ବହୁତ କମ୍ ଦିନ ଭିତରେ କରିଦେଇଥିଲୁ, 2006 ମସିହାରୁ 14 ମସିହା ଭିତରେ। ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସରୁ ସେ ସଦାନନ୍ଦ ମିଶ୍ର ଥିଲେ ତାର ଓନର, ସେ ତାକୁ ବିକ୍ରି କରିଦେଲେ। ଯେତେବେଳେ ଆମେ ଟିକେ ଆମକୁ ସେମାନେ ଆଉ ଟିକେ କୋଅପରେଟ୍ କଲେ ନାହିଁ। ଆମେ ତ ବହୁତ ତା ଦେହରେ ପରିଶ୍ରମ କରୁଥିଲୁ, ନିଜର ବି ଭାବୁଥିଲୁ, ସେ ଲୋକ ସହିତ ଆମର ବି ଭଲ ସମ୍ପର୍କ ଥିଲା। ତାପରେ ମୁଁ ସେଠୁ ଛାଡ଼ି ଦେଇଥିଲି ସେ ସଂସ୍ଥାଟି। ସେଦିନଠାରୁ ଚିନ୍ତା କରୁଥିଲି, ମୁଁ ଗୋଟେ ଆଇଟିଆଇ କରିବି, ନହେଲେ ପିଲାକୁ ଶିକ୍ଷା ଦେବି, ଆଉ ଯେଉଁଠି ଯେମିତି ଶିକ୍ଷା ଦେବି ଯେଉଁଟା ଦ୍ୱାରା ପିଲା ଶିକ୍ଷା ପାଇଲେ ଯେମିତି ଆତ୍ମନିର୍ଭରଶୀଳ ହେଇପାରିବେ ବା କେଉଁଠି ସରକାରୀ ସ୍ତରରେ ଚାକିରି ପାଇବେ।
ଏଇ ଯେଉଁ ମୋର ସ୍ୱପ୍ନ ନେଇକି ମୁଁ ଆରମ୍ଭ କରିଥିଲି 2014 ମସିହା, ପ୍ରାୟ 4-5 ବର୍ଷ ପରେ ସେ ସାର୍ଥକ ହେଇଥିଲା। ଆଉ ବର୍ତ୍ତମାନ ଆମର ଜୁଡ଼ିସିଆଲର ଯେଉଁ ଫୋର୍ ପିଲର ଅଛି, ଜୁଡ଼ିସିଆରୀ କୁହନ୍ତୁ, ଆଡମିନିଷ୍ଟ୍ରେସନ କୁହନ୍ତୁ, ଯେକୌଣସି ପିଲରରେ ଖାଲି ସାମ୍ବାଦିକ ମିଡ଼ିଆ ବିଭାଗକୁ ଛାଡ଼ିଦେଲେ ବାକି ତିନିଟା ସ୍ତମ୍ଭରେ ମୋର ପିଲାମାନେ ବର୍ତ୍ତମାନ କାର୍ଯ୍ୟରତ। ବଡ଼ ଗୌରବର କଥା, ଆମ ଭିତରେ ଜୁଡ଼ିସିଆଲରେ ପାଇଥିବା ଡାଟା ଏଣ୍ଟ୍ରି ଅପରେଟର ରାନୁ ମହାଳି, ଯିଏ ମୋର ଅତି ପ୍ରିୟ ଏବଂ ଯିଏ ମୁଁ ଏମିତି ବି କ୍ଲାସ୍ ସରିଲା ପରେ ଆସନ୍ତି ଯେ ସାର୍, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋର ଇଣ୍ଟରଭ୍ୟୁ ଅଛି କୋର୍ଟରେ। ସେ ଆସିକି ଯେତେବେଳେ ଆସନ୍ତି, ମୁଁ ତାଙ୍କୁ ସାହାଯ୍ୟ କରେ। ଆଉ ତାଙ୍କର ସେ ଯେଉଁ ପରିଶ୍ରମ, ସେ ସାର୍ଥକ ହେଇଛି। ଆମର କଟକ ଜିଲ୍ଲାରେ ସେ ବର୍ତ୍ତମାନ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାର୍ଯ୍ୟରତ। ତେଣୁ ତାଙ୍କର ବ୍ୟବହାର ଏବଂ ତାଙ୍କର ଯେଉଁ ବର୍ତ୍ତମାନ କ୍ଲାସ୍ କରି ଆସି ଦିନେ କ୍ଲାସ୍ ବି ମିସ୍ କରନ୍ତି ନାହିଁ। ତାଙ୍କର ଏଇସବୁ ଯେଉଁ ତାଙ୍କର ଭଲ ମାନେ ଘର ପ୍ରତି ଦାୟିତ୍ୱ, ତାଙ୍କ ବାପା ମା ଚାଲିଗଲା ପରେ ବି ବର୍ତ୍ତମାନ ସମ୍ପୂର୍ଣ୍ଣ ଘର ତାଙ୍କ ଉପରେ ନିର୍ଭରଶୀଳ। ତେଣୁ ସବୁ ଦୃଷ୍ଟିରୁ ଆମେ ବିଚାର କରିକି ଏଇ ବିଗତ ଦିନ ଭିତରେ ଯେତେ ପିଲା ପାଠ ପଢ଼ିଛନ୍ତି, ତାଙ୍କୁ ଆମେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଦେବା ପାଇଁ ଆଜି ମନୋନୀତ।
ଷ୍ଟେଜ୍ ପଳେଇଲି। ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ଯେଉଁ ଗୋପୀନାଥ ଚାରିଟେବୁଲ ଟ୍ରଷ୍ଟ, ଏଇଟା ଆମର ଓଝାବାବୁଙ୍କର ମାନସ ସନ୍ତାନ। ଯାଉ ଦୀର୍ଘ ଦିନ ଧରି ତାଙ୍କ ସଂସ୍ପର୍ଶରେ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଆସିଛୁ। ଏଇ ସେଣ୍ଟର କେମିତି ବହୁତ ଡେଭଲପମେଣ୍ଟ କରିବା। ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଭାରତ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ଏବେ ଆମେ ଯାଇଥିଲୁ ଆମର ରାଜ୍ୟ ସରକାରଙ୍କ ଯିଏ ଡାଇରେକ୍ଟର ଅଛନ୍ତି ରାଠୋର ସାର୍, ତାଙ୍କୁ ଆମେ ଏମ୍ପି ସାର୍ଙ୍କ କଥା କହିଲୁ। ସେ ମଧ୍ୟ ବହୁତ ପଜିଟିଭ୍ ନେଲେ ଏବଂ ଆମକୁ ସବୁପ୍ରକାର ସହଯୋଗ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ଯାଉ ଆମେ ଖୁସି ଲାଗେ, ନିଆଳି ନିର୍ବାଚନ ମଣ୍ଡଳୀରେ ଏବଂ ଆମର 42 ମୌଜା ଏପଟେ ବୋଧେ ରୁରାଲରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ବୋଧେ କେଉଁଠି ନାହିଁ ବୋଲି ମୋର ବିଶ୍ୱାସ। ଏବଂ ଏହି ସେଣ୍ଟରଟାକୁ କେମିତି ଡେଭଲପ୍ କରାଯିବ ଏବଂ ସେ ଦିଗରେ ଆମକୁ ଡକ୍ଟର ସାଂସଦ ମହୋଦୟ, ଆପଣମାନେ ବହୁତ କମ୍ ଲୋକ ଜାଣିଛନ୍ତି, ବିଭୁ ଆମର ଡକ୍ଟରେଟ୍ କରିଛନ୍ତି, ଏଇଟା ବହୁତ କମ୍ ଲୋକ ଜାଣିଛନ୍ତି। ତେଣୁକରି ଡକ୍ଟର ବିଭୁ ପ୍ରସାଦ ତରାଇକୁ ମୁଁ ଅନୁରୋଧ କରୁଛି, ସେ ଏ ସେଣ୍ଟର କେମିତି ଡେଭଲପମେଣ୍ଟ କରିବ, ଆର ଉତ୍ତରୋତ୍ତର ଉନ୍ନତି କେମିତି ହେବ। ଏଇଟା ଆପଣଙ୍କର ଗୋଟେ ନୂଆ ରୋଡ଼ ବାହାରୁଛି ଟିକାପଲ୍ଲୀରୁ ଜଗତସିଂହପୁର ପାରାଦୀପ, ଏଇଟା 8 ଲେନ୍ ହେବ, ଯାହା ସେ ବିଷୟରେ ସାଂସଦ ଜାଣିଛନ୍ତି, ଅଧିକ କହିବେ, ଆମ ପାଖରେ ଏଠି ସୂଚନା ଅଛି। ତେଣୁକରି ସେଣ୍ଟର ଆଗାମୀ ଦିନରେ ଡେଭଲପମେଣ୍ଟ ବହୁତ ହେବାର ଆଶା କରାଯାଉଛି ଏବଂ ଏଇଟା ମିଡ୍ ପଏଣ୍ଟ ମଧ୍ୟ କରାଯିବ ହେବ ବୋଲି ଆମେ ଜାଣିଛୁ। ସେଥିପାଇଁ ମୋର ଅନୁରୋଧ ସାଂସଦଙ୍କୁ ଯେ କେମିତି ଏ ସେଣ୍ଟର ଡେଭଲପମେଣ୍ଟ ହେବ ଏବଂ ଏଇ ବର୍ତ୍ତମାନ ଛୋଟିଆ ସେଣ୍ଟରରୁ 8 ଜଣ ପିଲା ଏଠି ସରକାରୀ ଚାକିରି ପାଇଛନ୍ତି, ରାନୁ ମାଳିକାର ଏକ୍ଜାମ୍ପଲ୍। ତେଣୁକରି ଏ ସେଣ୍ଟରଟି ଆଉ ଡେଭଲପମେଣ୍ଟ କରେ, ତାହେଲେ ଏଥିରେ ଆମେ ବହୁତ ପିଲାଙ୍କୁ ଆମେ ସୃଷ୍ଟି କରିପାରିବା। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ର ସରକାର କାର୍ଯ୍ୟାଳୟରେ ମଧ୍ୟ ପିଲା ନିଯୁକ୍ତି ପାଇବେ। ନିଯୁକ୍ତି ପାଇବା ସହିତ ପବ୍ଲିକ ସେକ୍ଟର କମ୍ପାନୀ ଯେଉଁମାନେ ଅଛି, ତା ଦେହରେ ମଧ୍ୟ ନିଯୁକ୍ତି ପାଇବେ। ମୁଁ ଏହା ବିଶେଷ କିଛି କହୁନି। ସଭାର ଅନ୍ତିମ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆମେ ବିଶେଷ କିଛି କହିବୁନି। ତେଣୁ ମୁଁ କେବଳ ଆମର ସମ୍ପାଦକୀୟ ବିବରଣୀ ପାଇଁ ଆମର ଯେ ମାନସ ମନ୍ତ୍ରଣାଳୟର ଓଝାକୁ ଅନୁରୋଧ କରୁଛି, ସେ କିଛି କହୁଛନ୍ତି। ବାବା କିଛି କହିବେ, କୁହନ୍ତୁ।
ତେଣୁ ସେ ମୋ ସାନ ଭାଇ ଭଳିଆ। ଆମ ଯେଉଁ ଟ୍ରେନିଂ ପାର୍ଟନର ବର୍ତ୍ତମାନ ଆମେ ଅଛୁ, ଅନିଲ ଭାଇ ଅଛନ୍ତି, ଆମର ବାବାଜୀ ଭାଇ ଅଛନ୍ତି, ମୁଁ ଅଛି, ମାଇସେଲ୍ଫ ସଦାନନ୍ଦ ଓଝା ଅଛି, ଆଉ ମନୋଜ ବାବୁ ବେହେରା ଅଛନ୍ତି, ଆଉ ଦିଲ୍ଲୀପ ବାବୁ ଅଛନ୍ତି। ଆମେ ଏଇ ପାଞ୍ଚ ଜଣ ନେଇକି ପ୍ଲାନ୍ କରିଛୁ, ଏଠି ଗୋଟେ ସ୍କିଲ୍ ସେଣ୍ଟର କରିବୁ। ମୁଖ୍ୟ ଅତିଥି ଆମକୁ ସାହାଯ୍ୟ କଲେ ଇଏ ଯେମିତି ଆମର ପିଲାମାନେ ଚାକିରି ପାଇଛନ୍ତି, ସେଇ ସ୍କିଲ୍ ସେଣ୍ଟରରେ ପିଲା ପଢ଼ୁଥିବା ପିଲାମାନେ ବିଭିନ୍ନ ସେକ୍ଟରରେ ଆଗକୁ କାମ କରିବେ। ଏଇଟା ଅତିଥି ଆମକୁ ସାହାଯ୍ୟ କଲେ ଏଇଟା ସମ୍ଭବ ହୋଇପାରିବ। ତେଣୁ ଏ ଆଶା ଭରସା ରଖି ଆମେ ଆଜି ଏଠି ଏକତ୍ରିତ ହୋଇଛୁ। ତେଣୁ ବର୍ତ୍ତମାନ ମୁଁ ମନୋଜ ବେହେରାଙ୍କୁ ନିମନ୍ତ୍ରଣ କରୁଛି, ଏଠି ଆସନ୍ତୁ। ଆମ